ସମ୍ବଲପୁର ସହର ହେବ ପ୍ଲାନଡ ସିଟି। ଏଥିପାଇଁ ସମ୍ବଲପୁର ମହାନଗର ନିଗମ ସହ ଦିଲ୍ଲୀର ସ୍କୁଲ ଅଫ ପ୍ଲାନିଂ ଆଣ୍ତ ଆର୍କିଟେକଚର ସଂସ୍ଥାର ଚୁକ୍ତି ସ୍ୱାକ୍ଷରିତ ହୋଇଛି। ସମ୍ବଲପୁର ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପରାମର୍ଶରେ ଏହି ଚୁକ୍ତିନାମା କରାଯାଇଛି। ସମ୍ବଲପୁର ସହରର ସାମଗ୍ରିକ ବିକାଶ ପାଇଁ ଏସ୍ଏମ୍ସି ଓ ଏସ୍ପିଏ ସଂସ୍ଥା ମିଳିତ ଭାବେ କାର୍ଯ୍ୟ କରିବେ। ଏଥିପାଇଁ ସମ୍ପୃକ୍ତ ସଂସ୍ଥା ଏସ୍ପି ପ୍ଲାନିଂ, ଭିତ୍ତିଭୂମି ଡିଜାଇନ୍, ଐତିହ୍ୟ କ୍ଷେତ୍ରରେ ବିଭିନ୍ନ ପରାମର୍ଶ ଦେବ। ଉଭୟ ସଂସ୍ଥା ମିଳିତ ଭାବେ ଦକ୍ଷତା ବିକାଶ କାର୍ଯ୍ୟକ୍ରମ, କ୍ଷେତ୍ର ଅଧ୍ୟୟନ, କର୍ମଶାଳା ଓ ସମ୍ବଲପୁର ଅନ୍ୟ ଭୌଗୋଳିକ ଏବଂ ସାଂସ୍କୃତିକ ବିକାଶ ପାଇଁ ଖସଡ଼ା ପ୍ରସ୍ତୁତ କରିବ।
ସେମାନେ ଆମର ପାର୍ଟନର ହିସାବରେ କାମ କରିବେ। ଆମକୁ ବିଭିନ୍ନ ସହରର କେମିତି ପ୍ଲାନ୍ ଡେଭଲପମେଣ୍ଟ ହେବ, ବିଭିନ୍ନ ପ୍ରୋଜେକ୍ଟସ୍ କେମିତି କୋଉ ଜାଗାରେ କେମିତି କରାଯାଏ, ଏଥିରେ ସେ ଆମର ପାର୍ଟନର ଭାବରେ କାମ କରିବେ। ଟେକ୍ନିକାଲ କନସଲଟାଣ୍ଟ ହିସାବରେ ସମ୍ବଲପୁର ମ୍ୟୁନିସିପାଲ କର୍ପୋରେସନ ଆଣ୍ଡ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସାଙ୍ଗେ ସ୍କୁଲ ଅଫ ପ୍ଲାନିଂ ଆଣ୍ଡ ଆର୍କିଟେକ୍ଚର, ଯୋଉ ଇଣ୍ଡିଆର ବେଷ୍ଟ ପ୍ଲାନିଂ ଆଣ୍ଡ ଆର୍କିଟେକ୍ଚର ସ୍କୁଲ ଅଛି, ସେ ରହିବେ।
ଦିଲ୍ଲୀ ସ୍ଥିତ ଏସ୍ପିଏ ସଂସ୍ଥା ପୂର୍ବରୁ ଦେଶର ବିଭିନ୍ନ ରାଜ୍ୟରେ ଚୁକ୍ତି ସ୍ୱାକ୍ଷର କରି ବେଶ୍ ପ୍ରଶଂସନୀୟ କାର୍ଯ୍ୟ କରିସାରିଛି। ଏବେ ସମ୍ବଲପୁର ସହର ସାମଗ୍ରିକ ବିକାଶରେ ସହଭାଗିତା କରିବ। ଏହାଦ୍ୱାରା ସମ୍ବଲପୁର ସହର ଖୁବ୍ ଶୀଘ୍ର ଏକ ଅତ୍ୟାଧୁନିକ ପ୍ଲାନଡ ସିଟି ହେବ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହା ହେଉଥିବାରୁ ସହରବାସୀ ଧନ୍ୟବାଦ ଜଣାଇଛନ୍ତି।
ସମ୍ବଲପୁର ମହାନଗର ନିଗମ ସହିତ ଗୋଟେ ଏସ୍ପିଏ ସଂସ୍ଥା ଦିଲ୍ଲୀକୁ ପଠାଇଥିଲେ ଏବଂ ବିଗତ ଦିନରେ ସେ ଏମ୍ଓଇ କରିଛି, ଯାହାଦ୍ୱାରା ଆମର ସମ୍ବଲପୁର ମହାନଗର ନିଗମକୁ ସେ ପରାମର୍ଶ ଦେବେ। ପ୍ରଥମେ ରିସର୍ଚ୍ଚ କରିବେ ସମ୍ବଲପୁର ସହର ବୁଲିକି, ତାରପରେ ତାର କ'ଣ ବ୍ୟୁଟିଫିକେସନ୍ ହେବ, କାଣା ଡେଭଲପମେଣ୍ଟ ହେବ ଆଉ କିପରି ତାର ପ୍ଲାନିଂ ହେବ, ସେ ବିଷୟରେ ଯେଉଁ ପରାମର୍ଶ ଦେଇ ମିଳିତ ଭାବରେ କାର୍ଯ୍ୟ କରିବେ, ଯଦ୍ୱାରା ଆଗାମୀ ଦିନରେ ସମ୍ବଲପୁର ସହରର ବିକାଶ ଆହୁରି ଆଗକୁ ବଢ଼ିବ। ତ ସେଥିପାଇଁ ମୁଁ ମାନ୍ୟବର ଶିକ୍ଷାମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।
ଯାହା ବି ହଉ, ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆଉ ସମ୍ବଲପୁର ମାଟି ପାଇଁ ଏଇଟା ଗୋଟେ ଆମର ଧର୍ମେନ୍ଦ୍ର ପ୍ରଧାନଙ୍କୁ ଅଭିନନ୍ଦନ ଦିଆଯିବା କଥା ଯେ ସେ ସମ୍ବଲପୁର ମାଟି ପାଇଁ ବର୍ତ୍ତମାନ ଖୁବ୍ ଜୋରସୋରରେ ତାଙ୍କର କାମ ଚଳେଇଛନ୍ତି ଆଉ ଚଳେଇବେ ବୋଲି ଆଶା।
ସମ୍ବଲପୁର କ୍ୟାମେରା ପର୍ସନ ବାଦଲ ସେନ୍ଦ୍ରିଆଙ୍କ ସହ ମଳଭୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।